ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣର ଲାଗି ରହିବ। ସୁଖ ଆସିବ, ସମସ୍ୟା ମଧ୍ୟ ସାମାନ୍ୟ ଆସିବ। ଯେହେତୁ ଆପଣଙ୍କ ରାଶିରେ ରବିଙ୍କ ସହିତ ଶନିଙ୍କର ଯୋଗ ରହୁଛି, ଏହା ଏକ ଅଶୁଭ ଯୋଗ ଅଟେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବେ। ଅପମାନ ମଧ୍ୟ ପାଇପାରନ୍ତି। ଆପଣ ନୀରବତା ଅବଲମ୍ବନ କରି ଅନେକ ଗୁଡ଼ିଏ କାର୍ଯ୍ୟ କରନ୍ତୁ। ଏବଂ ଏଇ ଦୁଇଟି ଗ୍ରହ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ପ୍ରଭାବିତ କରୁଥିବାରୁ ଜୀବନସାଥୀଙ୍କ ସହିତ ମତଭେଦ, ତାଙ୍କର ଦେହ ପା ମଧ୍ୟ ଖରାପ ହେବାର ସମ୍ଭାବନା ଅନେକ ସମୟରେ ରହିଛି। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିଛି ଏବଂ ରବିଯୁକ୍ତ ଶନି ଅନେକ ସମୟରେ ସୁଖ ମଧ୍ୟ ହାନି କରାଇଥାଏ। ଏହି ସମୟରେ ମୁଣ୍ଡରେ ବିଭିନ୍ନ ପ୍ରକାର ପୀଡ଼ା ଆପଣ ଅନୁଭବ କରିବେ। ମୁଣ୍ଡ ଭାରି ଭାରି ଅନେକ ସମୟରେ ଲାଗିବ। ଆଖିଜନିତ ସମସ୍ୟା କିଛି ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଅସ୍ଥିଗତ ପୀଡ଼ା, ବାୟୁଜନିତ ଦୋଷ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅନେକ ସମୟରେ ରହିଛି। ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ମାସ ସାରା ଯତ୍ନବାନ ହେବା ଉଚିତ। ନିୟମିତ ବ୍ୟବଧାନରେ ଖାଇବା ଟାଇମ୍ ରଖନ୍ତୁ, ନଚେତ ପେଟରେ ଅନେକ ସମୟରେ ଗ୍ୟାସ୍ ବଢ଼ିବାର ସମ୍ଭାବନା ରହିଛି। ଏସବୁ ରୋଗ ବୃଦ୍ଧି ସାମାନ୍ୟତମ ରହିବ। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭ ରହିବ। 12 ତାରିଖ ମଧ୍ୟରେ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ସନ୍ତାନମାନେ ଜିଦି, ଚିଡ଼ିଚିଡ଼ା ସ୍ୱଭାବର କିମ୍ବା ତାଙ୍କର ଦେହ ପା ଖରାପ ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ 13 ତାରିଖ ପରଠାରୁ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସ୍ଥିତି ଲାଗି ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସୂତ୍ରରୁ ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତାଙ୍କ କଥା ମାନି ବିଭିନ୍ନ କାର୍ଯ୍ୟ କରନ୍ତୁ, ଦେଖିବେ ଏହି ମାସରେ ଆପଣ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣ ନିଜ ବ୍ୟବସାୟ ବାଣିଜ୍ୟରେ ଏ ମାସରେ ଅପଡାଉନ୍ ପରିଲକ୍ଷିତ କରିବେ। ସପ୍ତମ ସ୍ଥାନକୁ ରବି ଶନିଙ୍କର ଯୋଗ ରହିଛି। ପୂର୍ବ ମାସଠାରୁ କିଛିଟା ଉନ୍ନତି, କିନ୍ତୁ ମାସ ସାରା ସମ ପରିମାଣରେ ଆପଣଙ୍କୁ ନା ଲାଭ ନା କ୍ଷତି ମିଳିବ, ମିଶ୍ରିତ ଶୁଭଫଳ ଲାଗି ରହିବ। ଏହି ସମୟରେ ଅଧିକ ଋଣ ଆପଣ କରନ୍ତୁ ନାହିଁ। ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ନିବେଶ ଇତ୍ୟାଦି କରନ୍ତୁ ନାହିଁ। ଆପଣଙ୍କର ରାଶିରେ ବୁଧଙ୍କର ଅବସ୍ଥାନ ମଧ୍ୟ ରହିବ। ବୁଦ୍ଧି ବିବେକ ଆପଣଙ୍କର ଭଲ ରହିବ। କେଉଁ ଦିଗରେ ବୁଦ୍ଧି ଖଟାଇ କାର୍ଯ୍ୟ କଲେ ତା ଚାକିରି ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ନିଜର କାର୍ଯ୍ୟଗୁଡ଼ିକ କରିପାରିବେ। ଏବଂ ଭାଗ୍ୟାଧିପତି ଶୁକ୍ର ମଧ୍ୟ ଏ ମାସରେ ଶୁଭରେ ରହୁଛନ୍ତି। ମାସର ପ୍ରଥମାର୍ଦ୍ଧରେ ଧନାଧିପତି ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଉଚ୍ଚ ସ୍ଥାନରେ ମୀନ ରାଶିରେ ଏହି ସମୟରେ ଭାଗ୍ୟବଳ ଭଲ ରହିବ। ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ମଧ୍ୟ ଆପଣ ସକ୍ଷମ ହେବେ। ପାଖକୁ ଭଲ ଦୁଇ ପଇସା ଆସିବାର ସମ୍ଭାବନା ରହିଛି। ରବିଙ୍କର ଅବସ୍ଥାନ 15 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ରହିବ, ଯାହାଫଳରେ ଖର୍ଚ୍ଚ କିଛି ବଢ଼ିବ। ଧନ ସଞ୍ଚୟ ଭଲ ଭାବରେ ହେବ ନାହିଁ। ବଦ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରୋଜଗାରର ସ୍ଥିତି ଭଲ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଆସିବ। ମାସର ପ୍ରଥମାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅଭିବୃଦ୍ଧି ହେବାର ସମ୍ଭାବନା ଅନେକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଲଙ୍ଗ୍ ଟର୍ମରେ ନିବେଶ ଗୁଡ଼ିକ କରନ୍ତୁ। ଦୀର୍ଘକାଳୀନ ଭିତ୍ତିରେ ଯେଉଁ ସବୁ ନିବେଶ କରିବାର ରହିଛି, ବ୍ୟାଙ୍କ ଡିପୋଜିଟ୍ ଇତ୍ୟାଦି, ସେଥିରେ ଆପଣ ପଇସା ଗୁଡ଼ିକ ଲଗାନ୍ତୁ, ଦେଖିବେ ଭବିଷ୍ୟତ ଜୀବନ ପାଇଁ ଭଲ ରହିବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବ୍ୟୟ ଭାବର ଗ୍ରହ ଶନି ଆପଣଙ୍କ ରାଶିରେ ରବିଯୁକ୍ତ ହୋଇ ରହିବେ, ଯାହାଫଳରେ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି ଶାରୀରିକ ପୀଡ଼ାକୁ ନେଇ କିମ୍ବା ବ୍ୟବସାୟ ବାଣିଜ୍ୟରେ ଅଧିକ ଅର୍ଥ ମଧ୍ୟ ନିବେଶ କରିପାରନ୍ତି। ଟିକେ ଧ୍ୟାନ ଏଥିରେ ଦେବେ। ଏ ମାସରେ ଚାକିରି କ୍ଷେତ୍ର କିପରି ରହିବ, କର୍ମମୟ ଜୀବନରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଚାକିରିର ଗ୍ରହ ଆପଣଙ୍କ ରାଶି ପାଇଁ ଚନ୍ଦ୍ର ଏବଂ ଆପଣଙ୍କର କର୍ମ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ। ମଙ୍ଗଳ ଚତୁର୍ଥ ପଞ୍ଚମରେ ରହୁଥିବାରୁ ଶୁଭରେ ଗୋଚରୀୟ ସ୍ଥିତି ମଧ୍ୟରେ ନ ରହିଲେ ମଧ୍ୟ ଚତୁର୍ଥ ପଞ୍ଚମ କେନ୍ଦ୍ର କୋଣ ସ୍ଥାନରେ ରହୁଥିବାରୁ ଜବ୍ ଇତ୍ୟାଦି କ୍ଷେତ୍ରରେ ବହୁ ପରିଶ୍ରମରେ ଆପଣ ସଫଳ ହେବେ। ଟେକ୍ନିକାଲ ଜବ୍ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବାଣିଜ୍ୟଜନିତ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବ୍ୟାଙ୍କିଙ୍ଗ ଇତ୍ୟାଦି କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ରେଡ଼ିଓ ଷ୍ଟେସନ, ଟିଭି, ମିଡ଼ିଆ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ରହି କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବ। ଏହା ସହିତ ଯାନବାହନ କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ନିବେଶ କରି ଭଲ ଦୁଇ ପଇସା ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିପାରିବେ। ନୂତନ ଯାନବାହନ ଇତ୍ୟାଦି ମାସର ଦ୍ୱିତୀୟାର୍ଦ୍ଧରେ ଖରିଦି କରିବାର ସୁଯୋଗ ଅଧିକ ପ୍ରାପ୍ତି ହେବ। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଭୂମି କାର୍ଯ୍ୟ, ଯାନବାହନ କାର୍ଯ୍ୟ ପାଇଁ ମାସଟି ଅନୁକୂଳ ଆପଣଙ୍କ ରାଶିରେ ରହିବ। ବନ୍ଧୁଙ୍କ ସହିତ ସୁଖଦ ସମୟ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅତିବାହିତ କରିବେ। କୁଟୁମ୍ବ ଜନକୁ ନେଇ ସାମାନ୍ୟ ଅଶାନ୍ତି କିଛି ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ ସାମାନ୍ୟ ସୁଯୋଗ ସଫଳତା ପ୍ରାପ୍ତି ହେବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ସାମାନ୍ୟତମ ମଧ୍ୟ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ତୃତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରାହୁଯୁକ୍ତ ହେବେ। ଆପଣ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରିବେ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଅଟନ୍ତି। ବୁଧ ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ରହିବେ ନୀଚଭଙ୍ଗ ରାଜଯୋଗରେ। ଯେହେତୁ ପରୀକ୍ଷାର ସମୟ ରହୁଛି, ଦେହ ପାର ଯତ୍ନ ନେଇ ଆପଣ ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ପ୍ରକାରେ ଆପଣ କୃତକାର୍ଯ୍ୟ ହେବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଅଧିକ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ସାମାନ୍ୟତମ ରହିବ। ମଙ୍ଗଳଙ୍କ ପ୍ରଭାବରୁ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ କୁଟୁମ୍ବଜନକୁ ନେଇ ସାମାନ୍ୟ ସମସ୍ୟା ରହିବ, କିନ୍ତୁ କୁଟୁମ୍ବ ସୁଖ ଅଧିକ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବ। ତେଣୁ ମଙ୍ଗଳ ଯେହେତୁ ଚତୁର୍ଥ ସ୍ଥାନରେ 13 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ଏହି ସମୟରେ ପରସ୍ପର ସହିତ ବୁଝାମଣା ଭଲ ରଖନ୍ତୁ। ଘର ପରିବାରର ଅଶାନ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁଥିବାରୁ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ରହୁଛି। ଫାଲ୍ଗୁନ ମାସରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ଏହି ସମୟରେ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଯେଉଁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ଆପଣ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ଡିଷ୍ଟର୍ବାନ୍ସ ଉପୁଜିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ କ୍ଷେତ୍ରରେ ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରୁଛନ୍ତି, ସଫଳ ହେବେ। ପଞ୍ଚମ ସ୍ଥାନରେ ମଙ୍ଗଳ ରହୁଥିବାରୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଜିଦ୍ଦି କରି କଥା ମଧ୍ୟ କହିପାରନ୍ତି। ବି କେୟାରଫୁଲ୍ ସେଥିରେ ରହିବେ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସଫଳତା ବଢ଼ିବ। କେବଳ ଶରୀରର ଯତ୍ନ ଅଧିକ ନିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଏକା ନିଶ୍ୱାସରେ ଯେମିତି କହନ୍ତି ସାରିଦେବେ, ଅର୍ଥାତ ଆରମ୍ଭ କରିବେ ସେ ଦିନ ସାରିବା ପାଇଁ ଅଧିକ ଚେଷ୍ଟା କରିବା ଉଚିତ। ଆସନ୍ତୁ ପ୍ରତିକାର ଗୁଡ଼ିକ କ'ଣ କରିବେ ଜାଣିବା। ଏ ମାସରେ ଯେହେତୁ ଆପଣଙ୍କ ରାଶିରେ ରବି ଏବଂ ଶନିଙ୍କର ସ୍ଥିତି ମଧ୍ୟ ଅଶୁଭରେ ରହୁଛି, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ରବିବାର ଦିନ ଦାନ ଦିଅନ୍ତୁ ଏବଂ କଳା ରଙ୍ଗର ଦ୍ରବ୍ୟ କିଛି ଶନିବାର ଦିନ ଦାନ ଦିଅନ୍ତୁ। ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ପାଠ କରନ୍ତୁ। ଜୀବନ ସାଥୀଙ୍କୁ ଅଧିକ ଭଲ ପାଆନ୍ତୁ। ତାଙ୍କୁ ନେଇ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ କରାଇବା ସହିତ ଭୋଗରାଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଏହିସବୁ ସାଧାରଣ ପ୍ରତିକାର ଗୁଡ଼ିକ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦେହପା ଯଦି ଅଧିକ ଖରାପ ହେଲା, ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।